ଆପଣଙ୍କୁ କେଉଁ ରୋଗରେ ଅମୃତଭଣ୍ଡାକୁ କେମିତି ବ୍ୟବହାର କଲେ ତାହା ଆମକୁ ସୁସ୍ଥ ରଖିପାରିବ, ଆମେ ଯେଉଁ ସୁସ୍ଥ ଅଛେ ଆହୁରି କେମିତି ସୁସ୍ଥ ରହିପାରିବା କିମ୍ବା ଆମେ କେମିତି ରୋଗୀ ନ ହେବା, ତାକୁ କେମିତି ବ୍ୟବହାର କଲେ ସେ ଜିନିଷଟି ଆମେ ପାଇପାରିବା। ଯଦି ଆମ ଦେହରେ ରୋଗ ଅଛି, କେମିତି ବ୍ୟବହାର କଲେ ଆମ ଭିତରୁ ରୋଗଟି ଦୂର ହେବ, ସେ ବିଷୟରେ ଆଜି ଆମେ ଲୋକମାନଙ୍କୁ ଜଣାଇବା। ଏଥିରେ ଗୋଟେ ଜିନିଷ ଜାଣିବାର ଅଛି ଲୋକମାନଙ୍କୁ ନା, ଏଥିରେ ପାପାଇନ୍ ନାମକ ଏକ ଏନଜାଇମ୍ ଅଛି। ଆପଣ ଯେତେ ଡାଇଜେଷ୍ଟିଭ୍ ମେଡ଼ିସିନ ମାର୍କେଟରୁ ଖାଉଛନ୍ତି ବା ବଜାରରୁ ଖାଉଛନ୍ତି, ପ୍ରାୟ ସବୁଥିରେ ଦେଖିବେ ଆପଣ ଏଇ ଏନଜାଇମ୍ଟି ଦିଆଯାଇଥାଏ ହଜମ ଔଷଧରେ। ତେଣୁକରି ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ପାପାଇନ୍ ଏନଜାଇମ୍ଟି ଭରି ହେଇକି ରହିଛି, ତ ଅମୃତଭଣ୍ଡାଟି ଯଦି ଆମେ ପ୍ରତ୍ୟେକ ଦିନ ଖାଉଛେ ବା ଖାଇବା, ତାହେଲେ ଆମର ହଜମ ବା ହଜମ ପ୍ରକ୍ରିୟାଟି ଠିକ୍ ରହିବ, ହଜମ ହେବାରେ ଅସୁବିଧା ହେବ ନାହିଁ। ଏବଂ ଏଥିରେ କ'ଣ ଅଛି ନା ଭିଟାମିନ୍ସ ପ୍ରଚୁର ମାତ୍ରାରେ ଅଛି, ମିନେରାଲ୍ସ ଅଛି, ଏନର୍ଜି ଅଛି ଏବଂ ଏଥିରେ ପ୍ରୋଟିନ୍ ଅଛି ଆଉ ୱାଟର ଫାଇବର୍ସ ଅଛି। ଏତେ ଗୁଡ଼ାଏ ଜିନିଷ ଆ ଭିତରେ ଥିବାରୁ ଏହା ଆମ ଶରୀରକୁ ସବୁ ଦିଗରୁ କାର୍ଯ୍ୟ କରିଥାଏ। ହଁ, ଆୟୁର୍ବେଦିକ ଶାସ୍ତ୍ରରେ ଯେତେବେଳେ ଲେଖା ହେଇଥିଲା, ସେ ସମୟରେ ଲେଖାଯାଇଥିଲା ଯେ ଆପଣଙ୍କର ଏଇ ଏଇ ଲକ୍ଷଣ ଯଦି ଦେଖାଯାଉଛି, ଏଇ ଲକ୍ଷଣ ଯଦି ଦେଖାଯାଉଛି, ତେବେ ଆପଣ ଏଇ ବୃକ୍ଷଟିକୁ ବା ଏଇ ଲତାଟିକୁ ବା ଏଇ ପତ୍ରଟିକୁ ଏଇ ଭାବରେ ବ୍ୟବହାର କରନ୍ତୁ, ଆପଣ ଏଇ ଯେଉଁ ଲକ୍ଷଣ ଥିବା ରୋଗଠାରୁ ଦୂରେଇ ରହିବେ।
ଦୂରେଇକି ରହିବେ।
ତ ସେ ସମୟରେ ଲେଖାଯାଇଥିଲା, ଯେତେବେଳେ ଲେଖା ହେଇଥିଲା ଯେ ଗଣ୍ଠି ଯଦି ଦରଜ ହେଇକି ଆପଣଙ୍କୁ ଜ୍ୱର ବହୁତ ମାତ୍ରାରେ ଆସୁଛି, ଦେହରେ ଲାଲ ଲାଲ ହେଇ ଫଳି ଯାଉଛି, ଏଇସବୁ ଲକ୍ଷଣ ଯଦି ଦେଖାଯାଉଛି, ତେବେ ଆପଣ କ'ଣ କରନ୍ତୁ ନା ଅମୃତଭଣ୍ଡାର ପତ୍ରର ରସ 4 ଚାମଚ ବାହାର କରିଦିଅନ୍ତୁ। ସେଥିରେ କ'ଣ କରିବା ନା ପିପଳିକି ଗୁଣ୍ଡ କରିକି ତା ପିପଳି ଗୁଣ୍ଡ ଚିମୁଟାଏ କିମ୍ବା 2 ଚିମୁଟା ପକାଇବା। ଆକୁ ଆପଣ ସକାଳେ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଏବଂ ଆଉ ଗୋଟେ ଯୋଗ କ'ଣ ଆପଣ କରିପାରିବେ ନା ଗୁଳୁଚିକି ଭଲ ଭାବରେ ଫୁଟେଇ ଦିଅନ୍ତୁ, ତା ପାଣିଟାକୁ ରଖିଦିଅନ୍ତୁ। 25 ଗ୍ରାମକୁ ଆପଣ ଫୁଟେଇକରି ସେ ପାଣିଟାକୁ ରଖିଦିଅନ୍ତୁ। ଅମୃତଭଣ୍ଡା ପତ୍ର ରସ ଏବଂ ପିପଳି ଚୂର୍ଣ୍ଣ ପକେଇକି ପିଇକରି ତା ଉପରେ ଏ ଯେଉଁ ଗୁଳୁଚି ପାଣିଟି ଆପଣ କରିକି ରଖିଛନ୍ତି, ସେ ଗୁଳୁଚି ଲଟାର ପାଣି ଟିକେ ପିଇ ଦିଅନ୍ତୁ। ଦେଖିବେ ଆପଣ ଡେଙ୍ଗୁ ଜ୍ୱରରୁ ନିଶ୍ଚିନ୍ତ ଭାବରେ 7 ଦିନ ପର୍ଯ୍ୟନ୍ତ ବ୍ୟବହାର, ଦୁଇଥର ବ୍ୟବହାର କରିବା ଏବଂ ଦୁଇଥର ଯାକ ଏହାକୁ ଆପଣ ଖାଇବା ପରେ ବ୍ୟବହାର କରନ୍ତୁ। ସେଇଥିପାଇଁ ତ ଆୟୁର୍ବେଦିକ ଲୋକମାନଙ୍କ ଭିତରେ ଆଜି ମଧ୍ୟ ବଞ୍ଚିକି ରହିଛି, କାରଣ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ନାହିଁ।
ଆକୁ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ।